ଆଜି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକର ସାମ୍ବାଦିକମାନେ ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କରୋନା ଟୀକା ନେଲେ। ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା ମାନ୍ୟତା ଦେଇଥିବାରୁ ସାମ୍ବାଦିକମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। କେତେକ ୱେବ୍ ଚ୍ୟାନେଲର ସାମ୍ବାଦିକମାନେ କରୋନା ଟୀକା ନେବାରୁ ବଞ୍ଚିତ ହୋଇଥିବାରୁ ସାମ୍ବାଦିକମାନେ ଦୁଃଖ ପ୍ରକାଶ କରିଥିଲେ ଏବଂ ସେହି ସାମ୍ବାଦିକମାନଙ୍କୁ ମଧ୍ୟ ସାମିଲ କରିବା ପାଇଁ ପ୍ରଶାସନକୁ ଅନୁରୋଧ ଜଣାଇଥିଲେ।
ଆମର ବହୁତ ଦିନ ଦାବି ଥିଲା ସାମ୍ବାଦିକମାନଙ୍କୁ ଭ୍ୟାକ୍ସିନ୍ ଦେବାର୍ ଲାଗି। ଆଉ ଡେରିରେ ହଉ ପଛେ ସମସ୍ତେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସହଯୋଗ ଲାଗି ଆଉ ଆମକୁ ଫ୍ରଣ୍ଟଲାଇନ୍ ୱାର୍କର ହିସାବରେ ଗଣନା କରିକରି ଆଜି ଭ୍ୟାକ୍ସିନ୍ ଦିଆଗଲା। ସେଥିଲାଗି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ। ଆଉ ବିଭିନ୍ନ ସମୟରେ ଆମେମାନେ ବି ଫ୍ରଣ୍ଟଲାଇନ୍ରେ ଆସିକରି ଆମେ କାମ କରୁଛୁ, ଆର୍ ବିଭିନ୍ନ ଆମର ସାମ୍ବାଦିକମାନେ ମୃତାହତ ବି ହେଇଛନ୍ ଆଉ କରୋନାରେ ଆକ୍ରାନ୍ତ ବି ହେଇଛନ୍। ଆର୍ ଆମେ ସେଥିପାଇଁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛୁ, ତଥା ଯେନ୍ମାନେ ଆକ୍ରାନ୍ତ ହେଇଛନ୍ ତଥା ଯେନ୍ମାନଙ୍କର ମୃତ୍ୟୁ ହେଇଛେ, ତାଙ୍କୁ ପରିବାରକେ ମଧ୍ୟ କିଛି ଅନୁକମ୍ପା ଦିଆଗଲେ ବହୁତ ଭଲ ହେତା। ଆଉ ବ୍ଲକ୍ ଲେଭେଲର ବହୁତଟେ ଆମର ୱେବ୍ ମିଡ଼ିଆ ମାନେ ବହୁତ ବାକି ରହିଯାଇଛନ୍ତି, ତାଙ୍କୁ କେମିତି କରି ଭ୍ୟାକ୍ସିନେସନ୍ ହେବା, ସେଥିଲାଗି ଯଦି ପଦକ୍ଷେପ ନେକୁ ମୁଖ୍ୟମନ୍ତ୍ରୀ, ସେଥିଲାଗି ଆମେ ଅନୁରୋଧ କରୁଛୁ। ଆଉ ଆମକୁ ମାନଙ୍କୁ ଫ୍ରଣ୍ଟଲାଇନ୍ ୱାର୍କର ହିସାବରେ ସାମିଲ କରିକରି ଭ୍ୟାକ୍ସିନେସନ୍ କରିଥିବା ଲାଗି ମୁଖ୍ୟମନ୍ତ୍ରୀ ଆମେ ଧନ୍ୟବାଦ ଜଣାଉଛୁ।
ଫ୍ରଣ୍ଟଲାଇନ୍ ୱାର୍କର ଯେନ୍ଟାକି ଆମକୁ ସରକାର ମାନ୍ୟତା ଦେଇଛେ କରୋନା ଯୋଦ୍ଧା, ତ ଆଜି ପହଲା ଭ୍ୟାକ୍ସିନ୍ ନେଇକରି ବହୁତ ଖୁସି ଅଛୁ। ଆରୁ କିଛି ଦିନ ତଲେ ବହୁତ ବହୁତ ଆମର ରିପୋର୍ଟର ବନ୍ଧୁମାନେ, ବରିଷ୍ଠ ସାମ୍ବାଦିକମାନେ ଇ କରୋନାରେ ଆକ୍ରାନ୍ତ ହେଇକରି ସେମାନେ ଅକାଳ ତାଙ୍କର ମୃତ୍ୟୁ ଘଟିଛେ। ଆର୍ ସେଥିର୍ଲାଗି ବର୍ତ୍ତମାନ ବି ଆମକୁ ଯେତ୍କି ଭୟ ବି ଲାଗୁଛି, ସେତ୍କି ଖୁସି ବି ଲାଗୁଛି। ଆରୁ ଭୟକେ ଦୂର କରିକିରି ଆଜି ଆମେ ଭ୍ୟାକ୍ସିନ୍ ନେଇଛୁଁ, ଯେନ୍ଟାକି ଆମର ଭବିଷ୍ୟତ କାମ କର୍ବା ବୋଲିକିରି। ସେଥିର୍ଲାଗି ମୁଇଁ ବହୁତ ଧନ୍ୟବାଦ ମନେ କରୁଛେ, ବହୁତ ଖୁସି ଲାଗୁଛି।
ସୁବର୍ଣ୍ଣପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।